ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ରାତ୍ରି ଆଶ୍ରୟସ୍ଥଳୀ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ନିରାଶ୍ରୟ, ଯେଉଁମାନଙ୍କର ଘରଦ୍ୱାର ନାହିଁ, ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥାରେ ସରକାର ବ୍ୟବସ୍ଥା କଲେ ରାତ୍ରିରେ ଏମାନେ ଏଇ ସ୍ଥାନରେ ବସବାସ କରିବେ, ରାତ୍ରିରେ ଏମାନେ ଶାନ୍ତିରେ ଶୋଇପାରିବେ ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଗଲା। ଏମାନେ ରାତିରେ ଏଇ ରାତ୍ରି ଆଶ୍ରୟସ୍ଥଳୀରେ ରହିବେ ଆଉ ଖାଇବେ। ଦର୍ଶକ ବନ୍ଧୁ, ଇଏ ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ଜାଗାରେ ସବୁ ରାତ୍ରି ଆଶ୍ରୟସ୍ଥଳୀ ରହିଛି ସେ ସ୍ଥାନର ଦୃଶ୍ୟ କ'ଣ? ଇଏ ତମାମ ପ୍ରସଙ୍ଗରେ ଆମେ ଇନଭେଷ୍ଟିଗେସନ କରିବା ପାଇଁ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଯାହା ଦେଖିଲୁ ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ତେବେ ଇଏ ହେଉଛି ଭୁବନେଶ୍ୱରର ପୋଖରୀପୁଟ ଅଞ୍ଚଳର କାର୍ଗିଲ ବସ୍ତି। ଦର୍ଶକ ବନ୍ଧୁ, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ଏଠି ଗେଟ୍ ରହିଛି, ଗେଟ୍ରେ ତାଲା ମଧ୍ୟ ପଡ଼ିଛି, କିନ୍ତୁ ଦାଣ୍ଡରେ ଶୋଉଛନ୍ତି ବୃଦ୍ଧା ଆଉ ବୃଦ୍ଧମାନେ। ଏ ଦୃଶ୍ୟକୁ ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ। ରାଜଧାନୀର ଉପକଣ୍ଠରେ ଯେଉଁଠି ଦେଖିବେ ରାସ୍ତା କରରେ ଶୀତକୁ ଆପଣମାନେ ଘରେ ଶୋଉଥିବା ସମୟରେ କମ୍ବଳ ଘୋରେଇ ହେଇକି ଏଠି ନିରାଶ୍ରୟ ଲୋକମାନେ କିଭଳି ଭାବରେ ରାଜରାସ୍ତାରେ ଶୋଉଛନ୍ତି। ଇଏ ହେଉଛି ସରକାରଙ୍କର ଭାବମୂର୍ତ୍ତି, ଇଏ ହେଉଛି ସେଇ ନୂଆ ସରକାରଙ୍କର ଚିତ୍ର ଆଉ ଚରିତ୍ର। ଆପଣମାନେ ସିଧାସଳଖ ଦେଖନ୍ତୁ, ଯେତେବେଳେ ସରକାରଙ୍କର ବ୍ୟବସ୍ଥା କଥା ଆସେ ଲୋକମାନେ ଆଶା ବିଶ୍ୱାସ ପ୍ରକଟ କରନ୍ତି, ଯେତେବେଳେ ନୂଆ ସରକାରକୁ ଆବିର୍ଭାବ କରନ୍ତି, 25 ବର୍ଷର ସରକାରର ନୂଆ ପଡ଼ ଭାଙ୍ଗି, 25 ବର୍ଷ ସରକାରକୁ ଭାଙ୍ଗିକି ଯେତେବେଳେ ନୂଆ ସରକାର ଆଣନ୍ତି, ସରକାର ଆମ ପାଇଁ କିଛି କାମ କରିବ ଇଏ ଆଶା ଥିବାବେଳେ ବର୍ତ୍ତମାନ ଅଭିଯୋଗ ଆସୁଛି ଏଇଭଳି ଆଶ୍ରୟସ୍ଥଳୀ ପଡ଼ିଛି, ହେଲେ ସରକାରଙ୍କର ନିଗା ନାହିଁ, ବିଏମସିର ନିଗା ନାହିଁ। ଆମେ କମିଶନରଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, ସିଏ ମଧ୍ୟ କହିଥିଲେ ଇଏ ଆମ ବିଭାଗରେ ଯାଉନି। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ରାତ୍ରି ଆଶ୍ରୟସ୍ଥଳୀ କେଉଁ ବିଭାଗ ଅଣ୍ଡରରେ ଯାଉଛି? କାହାର ଆମେ ପ୍ରତିକ୍ରିୟା ନେବୁ? ଯେତେବେଳେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ, ସେଠିକାର ବାସିନ୍ଦା ଥିଲେ ଯେଉଁମାନେ ବୁଝାବୁଝି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେଲୁ। ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାଧାରଣ ଲୋକ କାହାକୁ ତ ଆଲାଉ କରୁନାହାନ୍ତି ଏମାନେ। ସର୍ବସାଧାରଣ କାହାକୁ ବି ଭିତରକୁ, ଗେଟ୍ ଭିତରକୁ କାହାକୁ ଆଲାଉ କରୁନାହାନ୍ତି। କହିଲାଠୁ କହିବେ ଆମର ଆଲାଉ ନାହିଁ, ଆମର ପରମିସନ୍ ନାହିଁ।
ଆଚ୍ଛା, ଏଠି ଯେହେତୁ ଆପଣ ପାଖରେ ରହୁଛନ୍ତି, ଦେଖୁଛନ୍ତି କୋଉମାନେ ରହୁଛନ୍ତି ଏଠି?
ଏ ଲେବର ମାନେ ଖାଲି ଯାହା ରହୁଛନ୍ତି, ଯାହା ସେତିକି ଯାହା ଜାଣିଛୁ ଆମେ।
ଆଉ ଯେଉଁମାନେ ସବୁ ବୃଦ୍ଧା ରହୁଛନ୍ତି, ସାଧାରଣ ଲୋକମାନେ ଯେଉଁମାନେ ସବୁ ବାଟରେ ଶୋଉଛନ୍ତି, ସେମାନେ?
ନା, ସେମାନଙ୍କୁ ତ ରଖିଲେ ତ ଭଲ ହୁଅନ୍ତା, କିନ୍ତୁ ଏମାନେ ମନା କରୁଛନ୍ତି, କହୁଛନ୍ତି ଖାଲି ଲେବର ମାନେ ଯାହା ରହିବେ ଯାହା ସେତିକି, ଆଉ ନହେଲେ ଗେଟ୍ ଖୋଲୁନାହାନ୍ତି।
ଆପଣ ଯେତେବେଳେ ଦେଖୁଛନ୍ତି ଯେମିତି
ଗେଟ୍ ତାଲା ପଡ଼ୁଛି, ଗେଟ୍ ତାଲା ପଡ଼ୁଛି, ସିକ୍ୟୁରିଟି ଗେଟ୍ ପାଖରେ ରହୁଛି ସେତିକି।
ଯେଉଁମାନଙ୍କର ଘର ଫର ନାହିଁ, ଯୋଉ ଲୋକମାନେ ଗରିବ ଲୋକ ରହିଲେ, ସେମାନେ ରାତିରେ ଏଠି ଆସି ରହିବେ, ଏଇ ତ କଥା?
ଆଜ୍ଞା ନାଇଁ, ଏ ଲେବର ମାନଙ୍କ ପାଇଁ ଏଇଟା ହେଇଛି।
କ'ଣ ଏଠି ହେଇଛି?
ଲେବର ମାନଙ୍କ ପାଇଁ, ଆପଣ ଜାଣିଛନ୍ତି ତ?
ହଁ।
ଏଟା ଲେବର ମାନେ ହେଲେ ରହିପାରିବେ, ଅଲଗା ଲୋକ ରହିପାରିବେନି ଏଠି।
ଏଠି ଖାଲି ଲେବର ରହିବେ?
ଆଜ୍ଞା।
ଏଠି ଯେଉଁମାନେ ଯାତ୍ରୀ ଆଶ୍ରୟସ୍ଥଳୀଟା ଯୋଉ ଦିଆହେଲା, ଖାଲି ଲେବର ଏଠି ରହିବେ?
ଆଜ୍ଞା।
ଅନ୍ୟମାନେ କେହି ରହିପାରିବେନି?
ଆଜ୍ଞା, ଲେଖା ହେଇବା ଆମର ବୋର୍ଡ ଲେଖା ହେଇଛି ଉପରେ।
ଯେତେବେଳେ ଆମେ ସେଠିକାରେ ରହୁଥିବା କିଛି ବାସିନ୍ଦାକୁ ପଚାରିଥିଲୁ, ସେ କହୁଛନ୍ତି ସକାଳୁ ଆମକୁ କିଛି ଇଟଲି ଆଉ ତରକାରୀ ଦେଉଛନ୍ତି, ଗାଧୁଆ ବେଳ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ ରାତିରେ କୌଣସି ଖାଦ୍ୟ ବ୍ୟବସ୍ଥା କରୁନାହାନ୍ତି। ଏଠି ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ଯେଉଁମାନେ ରାତ୍ରି ଆଶ୍ରୟସ୍ଥଳରେ ରହୁଛନ୍ତି ସେମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା ରାତ୍ରି ପାଇଁ ହେଇଛି ନା ନାହିଁ, ଅନ୍ୟ କୌଣସି ବ୍ୟବସ୍ଥା ହେଇଛି ନା ନାହିଁ, ଏଠି ବୃଦ୍ଧମାନଙ୍କ ପାଇଁ ସେବାର ବ୍ୟବସ୍ଥା ହେଇଛି ନା ନାହିଁ, ଯଦି ହେଇଛି କ'ଣ କ'ଣ ହେଇଛି ସ୍ପଷ୍ଟୀକରଣ ରଖିଲେ ସେଠି ଲୋକମାନେ ଆହୁରି ଭଲରେ ରହିବେ। ଆହୁରି ବୃଦ୍ଧ ଆଉ ବୃଦ୍ଧାମାନେ ଯେଉଁମାନେ ରାସ୍ତା କଡ଼ରେ ବୁଲୁଛନ୍ତି, ଯେଉଁମାନଙ୍କର ନିରାଶ୍ରୟ, ଯେଉଁମାନଙ୍କର କେହି ନାହାନ୍ତି, ସରକାରଙ୍କୁ ଆଶା କରିକି ପଡ଼ିଛନ୍ତି, ସେମାନେ ଚିର ଉପକୃତ ହେବେ।
ଆଜ୍ଞା, ମୁଁ ରହିଲିଣି 5-6 ମାସ ହେଲା। ହଁ ଆଜ୍ଞା, ଖାଇବା ପିଇବା ଦଉଛି, ଭାତ ଡାଲି, କେତେବେଳେ ଭଜା। ମୁଁ ଟଙ୍କାଟେ ଦେଇନି କାହିଁ ମିଛ। ଏଠି ନା ଖାଲି ମାଗୁଛନ୍ତି ଆଧାର କାର୍ଡ଼ ଜେରକ୍ସ ଆଉ ଭୋଟ ପାସ୍ ଫଟୋ। ଅସହାୟ ମାନଙ୍କୁ ରଖୁଛନ୍ତି ଆଜ୍ଞା। 12 ଜଣ ଖଣ୍ଡେ ଏଠି ଅଛୁ, ସବୁ କାମକୁ ଯାଇଛନ୍ତି। ମୋ ଦେହ ଖରାପ ତ ଯାଇନି ଆଜି। ଆଉ ସକାଳେ ଟିଫିନ ଦଉଛନ୍ତି, 12ଟା ଆସିକି ଭାତ ଦଉଛନ୍ତି।
ରାତି ବେଳା ଉପାସ ରହୁଛ?
ଉପାସ ନା, ଆମେ ଆଣିକି କିଣାକିଣି କରିକି ଆଡ଼ଜଷ୍ଟ କରିକି। ମୁଁ ଏଥର ଅଛୁ 12 ଜଣ।
ଆରପଟ?
ଆରପଟେ ଅଛନ୍ତି କେତେ ଆଜ୍ଞା ମୁଁ କହିପାରିବିନି।
ଇଏ ସବୁ ପରେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ରାତିରେ ଯେତେବେଳେ ଆମେ ଯାଇକି ସେଇ ବୃଦ୍ଧା ଆଶ୍ରୟସ୍ଥଳୀରେ ପହଞ୍ଚିଛୁ, ରାତ୍ରି ଆଶ୍ରୟସ୍ଥଳୀରେ ପହଞ୍ଚିଛୁ, ଗେଟ୍ ତାଲା ଭିତରେ ଆପଣ ଦେଖିପାରୁଥିବେ ଦାମୀ ଦାମୀ ଗାଡ଼ି ମଧ୍ୟ ରହିଛି, ଉପରେ ଏସି ମଧ୍ୟ ଲାଗିଛି। ଏଠି ଚାଲିଛି କ'ଣ? ଇଏ କଥା ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏଠି ଚାଲିଛି କ'ଣ? ପ୍ରକୃତରେ ନିରାଶ୍ରୟ ଲୋକମାନଙ୍କୁ ଏଠି ଆଶ୍ରୟ ଦିଆଯାଉଛି ନା ବଡ଼ ବଡ଼ ବାବୁମାନେ, ଯୁବକ ଯୁବତୀମାନେ ଏଠି ରହୁଛନ୍ତି, କିଛି ଟଙ୍କା ଦେଉଛନ୍ତି? ଏଠି ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ସାଧାରଣ ଲୋକମାନେ ଏ କଥାକୁ ଉଠାଇଲେ, ଆମ ଆଗରେ ବ୍ୟକ୍ତ କଲେ, ଅଭିଯୋଗ କଲେ, ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସେତେବେଳେ ଆମକୁ ବି ମଧ୍ୟ ଗେଟ୍ ଭିତରକୁ ଛଡ଼ାଗଲାନି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, ଗେଟ୍କୁ ତାଲା ପକାଯାଇଥିଲା। ସେ କଥା ବି ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ସେ ଗେଟ୍ରେ ଜଗୁଥିବା ସିକ୍ୟୁରିଟି ଗାର୍ଡ କିଭଳି ଭାବରେ କଥାବାର୍ତ୍ତା କରୁଛି।
ସେମାନେ ଆସିବେ।
ଏ ଯୋଉ ଗାଡ଼ି ଏତେ ଗୁଡ଼େ ଥୁଆ ସବୁ ଗାଡ଼ି ସବୁ,
ଏଇଟା ଷ୍ଟାଫ୍ ତାଙ୍କର ଅଛନ୍ତି, ଗାଡ଼ି ସବୁ ଷ୍ଟାଫ୍।
କେତେ ଜଣ ଷ୍ଟାଫ୍ ଭିତରେ ରହୁଛନ୍ତି?
ଷ୍ଟାଫ୍ 4 ଜଣ।
ଆମେ ଟିକେ ସେଇ 28 ଜଣଙ୍କୁ ଟିକେ ଭିଜିଟ୍ କରିଥାନ୍ତୁ ଯୋଉମାନେ ଶୋଇଛନ୍ତି।
ଆରେ ବାବା, 28ଟା ବେଡ଼୍ ଆଜିରୁ 28ଟା ବେଡ଼୍ ହେଲେ ଆଜିରୁ 20 ଜଣ ରହୁଛନ୍ତି ତାଙ୍କର 28ଟା।
ହଁ, ସେ 20 ଜଣଙ୍କୁ ଆମେ ଟିକେ ସାକ୍ଷାତ କରିଥାନ୍ତୁ।
କେହି ରାତିରେ ଶୋଇଲା ପରେ କେହି ଏଠି ଆସିପାରିବେନି ସେମାନେ। ଯାଆନ୍ତୁ ଆପଣ, ଯାଆନ୍ତୁ।
କାହିଁ ମନା କରାଯାଇଛି ଆସିବାକୁ?
ଆଉ ନାଇଁ, ଆପଣ ଯାଆନ୍ତୁ, ଟାଇମ୍ ଏତେ ନାହିଁ ମୋର ରାତିରେ।
କାହିଁ ମନା କରାଯାଇଛି?
ଏଇଠାରେ ଯିଏ ଟେଣ୍ଡର ନେଇଛନ୍ତି ତାଙ୍କ ନାଁ କହିପାରିବେ କି?
ନା, ସେଇଟା କହିପାରିବିନି।
କହିପାରିବେନି?
ନା, ଠିକ୍ ଅଛି, ଆମେ କାହିଁକି?
ଶୁଣନ୍ତୁ, ରାତିରେ ଆଉ ମୋତେ ଟାଇମ୍ ନାହିଁ ରାତିରେ ଏତେ।
ନାଇଁ, ରାତିରେ ଏତେ
ସମ୍ବା ଶୁଣ, ଗୋଟେ ସିକ୍ୟୁରିଟି ଗାର୍ଡ଼ରେ ଆସି ଏତେ ରାତିରେ ପଚାରିବା ଠିକ୍ ନୁହେଁ।
କିଏ କହିଲା ପଚାରିବା ଠିକ୍?
କିଏ ନ ପଚାରିଲେ ଶୁଣ।
ଆମେ ବା ଅଛୁ ଗଣମାଧ୍ୟମ, ଆମେ କାମ କରୁଛୁ।
ଶୁଣ, ବାହାରେ ଉଠୁଛି ସେଟା ଆମର କ'ଣ ଦାୟୀ? ସିକ୍ୟୁରିଟି ଗାର୍ଡ଼ ଦାୟୀ?
ନାଇଁ, ସିକ୍ୟୁରିଟି
ନା,
ଆଉ ତାହେଲେ ଆପଣ ଏତେ ସିକ୍ୟୁରିଟି ଗାର୍ଡ଼ ସହିତ ଏତେ ପଚାରିବାଟା ଏତେ କ'ଣ?
ଗାର୍ଡ଼ ଦାୟୀ, ସିକ୍ୟୁରିଟି ଗାର୍ଡ଼ କଥା ପଡ଼ିନି।
ଆପଣଙ୍କୁ ହିଁ ପଚାରିବୁ ନା।
ଏତେ ପଚାରିଲେ ଆମେ କହିପାରିବୁନି, ସେମାନେ ଟେଣ୍ଡର ତାଙ୍କୁ ପଚାରନ୍ତୁ।
ହଁ।
ଆପଣମାନେ ଦେଖିଲେ ତ, ଇଏ ହେଉଛି ସେଇ ରାତ୍ରି ଆଶ୍ରୟସ୍ଥଳୀର ଚିତ୍ର, ଇଏ ହେଉଛି ନଗ୍ନ ଚିତ୍ର। ଯେଉଁଠି ଆମେ ଯାଇକି ପହଞ୍ଚିଥିଲୁ ସେଠି ତାଙ୍କର କର୍ମଚାରୀମାନେ ସଫେଇ ଦେଲେ, ଏଠି ଆଜ୍ଞା ସେସବୁ ଧନ୍ଦା କିଛି ହଉନି, ଏଠି ବୁଢ଼ାମାନଙ୍କୁ ଆଶ୍ରୟ ଦିଆଯାଉଛି, ଯେଉଁମାନଙ୍କର କେହି ନାହାନ୍ତି ତାଙ୍କୁ ଭୋଜନ ବ୍ୟବସ୍ଥା କରାଯାଉଛି, ସମସ୍ତଙ୍କର ଏଠି ଦେଖା ଦେଖା କରାଯାଉଛି। ସେଠିକାର ପ୍ରତିକ୍ରିୟା ମଧ୍ୟ ଆଣିଛୁ। ଏଠି କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି, ଏଠି ସତରେ ରାତ୍ରି ଆଶ୍ରୟସ୍ଥଳୀରେ ବୃଦ୍ଧ ବୃଦ୍ଧାମାନଙ୍କୁ ରଖାଯାଉଛି ନା ସେଇଭଳି ଭାବେ ସରକାର ଏଇଭଳି କିଛି ଘର କରୁଛନ୍ତି କିଛି ବଡ଼ ବଡ଼ ବାବୁମାନଙ୍କ ପାଇଁ? ଇଏ କଥା ଯେତେବେଳେ ଆମେ ଶୁଣିଲୁ, ତାଙ୍କର ମଧ୍ୟ ଯିଏ ସେଠି ଅଛନ୍ତି, ରାତ୍ରି ଆଶ୍ରୟସ୍ଥଳୀରେ ଯିଏ ବୁଝାରଖା କରୁଛନ୍ତି, ତାଇ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଛୁ, ସେ ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ, ତାପରେ ପୁଣି ଆମେ ଆଲୋଚନା କରିବା।
ଆଜ୍ଞା, ଇଏ ହେଉଛି ଆମର ଆଶ୍ରୟସ୍ଥଳୀ ବିଏମ୍ସିର 24 ଘଣ୍ଟା ଆଶ୍ରୟସ୍ଥଳୀ। କୌଣସି ଲୋକ ଆସିଲେ ସବୁ ଲୋକକୁ ଆମେ ରଖୁଛୁ। ଯେଉଁମାନେ ବି ପୁଲିସ ବାଲା ବି ଦେଲେ ବି ଆମେ ରଖୁଛୁ। ଆମର ବି ଗାଡ଼ି ରାତି ଦିନ 24 ଘଣ୍ଟା ବୁଲୁଛି। ଇଏ ସବୁ ମିଛ। ଏଗୁଡ଼ା ଯେଉଁ କହୁଛନ୍ତି ପଇସା ନେଇକିରି, ଏଗୁଡ଼ା ଆଜ୍ଞା ସବୁ ମିଛ। ସିଏ କହୁଛନ୍ତି ପଇସା ଦେଇକିରି ରଖୁଛନ୍ତି, ସେମାନଙ୍କୁ ଆମ ଆଗକୁ ଆଣିକି ଇଏ କରନ୍ତୁ, ଆମେ ତାଙ୍କୁ ପଚାରିବୁ କି ଆପଣ କି ଆପଣଙ୍କୁ ଆମେ ମନା କରୁଛୁ କେଉଁଦିନ ରଖିବାକୁ କି? ଇଏ ବସ୍ତିର ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, କର୍ପୋରେଟର ଯିଏ ବି କହୁଛନ୍ତି ଆମେ ବି ରଖୁଛୁ। ଏସବୁ ଆଶ୍ରୟ ତାଙ୍କରି ପାଇଁ ହେଇଛି, ଆମେ ତ ରଖିବା ପାଇଁ ରାଜି ଅଛୁ। 7ଟା ନାହିଁ, ଆମର ହେଉଛି 24 ଘଣ୍ଟା କହିଲି ପୁରା। ଆମର 24 ଘଣ୍ଟା ପିଲା ବି ରହୁଛନ୍ତି, 3-4 ଜଣ ଷ୍ଟାଫ୍ ରହୁଛନ୍ତି ସବୁବେଳେ, ସିକ୍ୟୁରିଟି ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ମିଛ ସବୁ ଏଗୁଡ଼ା ସବୁ।
ନାଇଁ ସାର୍, ଆମର ଗେଟ୍ ବନ୍ଦ ନାହିଁ କେତେବେଳେ, ସବୁବେଳେ ଖୋଲା ରହୁଛି। ନାଇଁ ସାର୍, ମଦୁଆ ଲୋକ ଯେଉଁ ଆସୁଛନ୍ତି ସେମାନେ ଆସିକି ହାଲ୍ଲା କରୁଛନ୍ତି ଗେଟ୍ ପାଖରେ, ସେଇଥିପାଇଁ ସିକ୍ୟୁରିଟି ଗେଟ୍ ବନ୍ଦ କରିକି ଭିତରେ ବସୁଛନ୍ତି ଗେଟ୍ ପାଖରେ। ଆଉ ସେଇଟା ଖୋଲା ରହିଲେ ମଦୁଆ ଲୋକ ବି ପଶି ଯାଉଛନ୍ତି ବାରମ୍ବାର, ତାଙ୍କମାନଙ୍କୁ ଅଟକେଇବାକୁ କିଏ ରହିବ? ସେଥିପାଇଁ ଗେଟ୍ ବନ୍ଦ କରି ରଖାହେଉଛି। ନାଇଁ ସାର୍, ଆମେ ଟଙ୍କା କେତେବେଳେ କେଉଁଠୁ କାହାଠୁ ବି ପଇସା ନେଇନୁ। ଆପଣ ଯଦି କହୁଛନ୍ତି ଆମେ ପଇସା ନେଇଛୁ, କାହାକୁ ପଚାରନ୍ତୁ, କାହାକୁ ଡାକନ୍ତୁ, କିଏ ଆମେ ପଇସା କାହାଠୁ ନେଇଛୁ, ସେମାନଙ୍କୁ ଡାକନ୍ତୁ, ଆମେ ପଚାରିବୁ। ନା, ଆପଣ ତାଙ୍କ ଆଗରେ ବି ପଚାରିବେ, ଆମେ ଆମକୁ ଯଦି ପଇସା ଦେଇଥିବେ କାହାକୁ ଦେଇଥିବେ ଆମ ଷ୍ଟାଫ୍କୁ, ଆପଣ ପଚାରି ପାରନ୍ତି। ନା ସାର୍, ସେ ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ସେ ଗେଟ୍ ବନ୍ଦ କରି ରଖୁଛନ୍ତି, ବୃଦ୍ଧାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗେଟ୍ ବନ୍ଦ କରି ରଖୁଛନ୍ତି। କାରଣ ମଦୁଆ ଲୋକ ରହୁଛନ୍ତି, ମଦ ଏଠି ପିଉଛନ୍ତି, ଆସିକି ଗେଟ୍ ପାଖରେ ହାଲ୍ଲା କରୁଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପକ୍ଷରେ ଅଭିଯୋଗ ଆସୁଛି ଆଜ୍ଞା ଆମକୁ ଭିତରକୁ ଛଡ଼ା ଦିଆଯାଉନି, ସନ୍ଧ୍ୟାବେଳୁ ଗେଟ୍କୁ ତାଲା ପକାଯାଉଛି, ଆମେ ତ ଦିନ ମଜୁରିଆ ଲୋକ, ଦିନରେ ଖଟିବୁ ରାତିରେ ଯାଇକି ଶୋଇବୁ, କିନ୍ତୁ ରାତି 7ଟା ବେଳକୁ ତାଲା ପକାଉଛନ୍ତି, ସକାଳୁ ଗେଟ୍ ଖୋଲିବାକୁ ଅଭିଯୋଗ ଆସୁଛି, ଲେଟ୍ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେଇଠିକାର ଯିଏ ଜଗା ରଖା କରୁଛନ୍ତି ସିଏ ମଧ୍ୟ କହୁଛନ୍ତି କିଛି କୁଚକ୍ରକାରୀ ଲୋକମାନେ ଯେଉଁମାନେ ନିଶାଦ୍ରବ୍ୟ ଖାଉଛନ୍ତି ଏବଂ ଏଠି ଆସିକି ଗଣ୍ଡଗୋଳ କରିବା ପାଇଁ ଆମେ ସେଇଭଳି କିଛି ବୃଦ୍ଧଙ୍କୁ ଅର୍ଥାତ୍ ବୁଢ଼ାଙ୍କୁ ଏ ଭିତରକୁ ଆଣୁନୁ, ବୃଦ୍ଧାଙ୍କୁ ଏ ଭିତରକୁ ପ୍ରବେଶ କରେଇ ଦଉନୁ, କାହିଁକିନା ଏଠି ସେମାନେ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଇଏ ଦୁଇ ଜଣଙ୍କ କଥା ଶୁଣିବା ପରେ ଆପଣମାନେ ଥରେ ବିଚାର କରନ୍ତୁ, ଇଏ ଶୀତ ଦିନ ରାତିରେ ଇଏ ରାଜରାସ୍ତାରେ ଯେଉଁମାନେ ସୋଉଛନ୍ତି ସେମାନଙ୍କ ପାଇଁ ସରକାର ଏ ଘର କରିଛନ୍ତି ନା ବଡ଼ ବଡ଼ ବାବୁମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ରାତ୍ରି ଯାପନ କରିଛନ୍ତି? ଏଠି ଦେଖନ୍ତୁ ଏସି ଲାଗିଛି, ବଡ଼ ବଡ଼ ଗାଡ଼ି ସବୁ ଥୁଆଯାଇଛି, ଯାହା ଦୂରରୁ ଦେଖାଯାଉଛି ଏଠି ଲାଗୁନି ଏଠି ରାତ୍ରି ଆଶ୍ରୟସ୍ଥଳୀରେ ବୁଢ଼ାମାନେ ଅର୍ଥାତ୍ ବୃଦ୍ଧ ବୃଦ୍ଧାମାନେ ଏଠି ରହୁଥିବେ, କିନ୍ତୁ ଏଠି କ'ଣ ଚାଲିଛି ସେଟା ଆପଣମାନେ ଥରେ ବିଚାର କରୁଥିବେ। କିନ୍ତୁ କର୍ତ୍ତୃପକ୍ଷ ଯିଏ ଅଛନ୍ତି ସିଏ ସଫେଇ ଦେଇଛନ୍ତି, ଏଠି ଆମେ ସେବା କରୁଛୁ, ଏଠି ବୃଦ୍ଧମାନଙ୍କର ସେବା କରୁଛୁ, ଯେଉଁମାନେ ପଦାରେ ରହୁଛନ୍ତି। ଯେଉଁ ଅଞ୍ଚଳରେ ରାମ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯେତେବେଳେ ସଙ୍ଗେ ସଙ୍ଗେ ଆମକୁ ଅଭିଯୋଗ ଆସୁଛି, ରାମ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଭୁବନେଶ୍ୱରର ପ୍ରତ୍ୟେକ ରାସ୍ତା କଡ଼ର କଥା କୁହନ୍ତୁ, ଆମେ ସବୁ କ୍ଷେତ୍ରକୁ ଯାଉଛୁ ଏବଂ ଯେଉଁ ଭିକାରୀମାନେ ରହୁଛନ୍ତି କି ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ନିରାଶ୍ରୟ ଲୋକମାନେ ରହୁଛନ୍ତି, ତାଙ୍କୁ ସେଠୁ ଉଠାଇକି ଆଣୁଛୁ ଏବଂ ଏଠାରେ ଆଣିକି ତାଙ୍କର ସେବା କରୁଛୁ, ତାଙ୍କୁ ରଖୁଛୁ, ରାତ୍ରି ଭୋଜନ ଦେଉଛୁ। କିନ୍ତୁ ଏହାପରେ ଅଭିଯୋଗ ବି ହେଉଛି, ଆଜ୍ଞା ଆମର ସେବା କରୁନାହାନ୍ତି, ଆଜ୍ଞା ରାତିରେ ତାଲା ପକେଇ ଦେଉଛନ୍ତି, ଆଜ୍ଞା ଗେଟ୍ ଖୋଲୁନାହାନ୍ତି। ଇଏ ସବୁ କଥା ଭିତରେ ଆପଣମାନେ ଥରେ ବିଚାର କରନ୍ତୁ, ଇଏ କେତେ ଦୂର କର୍ତ୍ତୃପକ୍ଷ ଠିକ୍ କହୁଛନ୍ତି, କେତେ ଦୂର ସାଧାରଣ ଲୋକମାନେ ଠିକ୍ କହୁଛନ୍ତି, ସିଏ ଆପଣମାନେ ହିଁ ବିଚାର କରିବେ। ରହୁଛି, ନମସ୍କାର।